ଜିଲ୍ଲାସ୍ତରୀୟ ଇନ୍ଦ୍ରଧନୁ ସ୍ୱାଭିମାନ ପଦଯାତ୍ରାର ଚତୁର୍ଥ ସଂସ୍କରଣ। ଅନୁଗୁଳ ଜିଲ୍ଲାର LGBTQ ମାନଙ୍କ ପକ୍ଷରୁ ଜୁନ୍ ମାସ ଯୌନତା ସ୍ୱପରିଚିତ ଲିଙ୍ଗଗତ ବିଭିନ୍ନତାକୁ ଆନନ୍ଦର ସହିତ ପାଳନ କରିଛନ୍ତି। ସେମାନଙ୍କ ଅଧିକାର ପାଇବା, କାହାକୁ ସେମାନେ ଭଲ ପାଇବେ, କାହା ପାଇଁ ଯତ୍ନବାନ ହେବେ, ସେସବୁ ନିର୍ଣ୍ଣୟ କରୁଥିବା ସମାଜର ଚିରାଚରିତ ନିୟମଗୁଡ଼ିକ ଓ ପରିବର୍ତ୍ତନ କରିବା ପାଇଁ ମିଳିତ ହୋଇଥିଲେ। ନିଜ ଘରୁ ଆରମ୍ଭ ହେଉଥିବା ଉତ୍ପୀଡ଼ନ ଯାହା ଧୀରେ ଧୀରେ ସମାଜର ଅନ୍ୟାନ୍ୟ ବର୍ଗ ଯଥା ଶିକ୍ଷା ଓ ସ୍ୱାସ୍ଥ୍ୟ, କାର୍ଯ୍ୟକ୍ଷେତ୍ର ଓ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଦେଖାଦେଉଛି। ନିଜର ଉପସ୍ଥିତିକୁ ପ୍ରତୀୟମାନ କରିବା ପାଇଁ, ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଆତ୍ମସମ୍ମାନର ସହ ଜୀବନଯାପନ କରିବା ପାଇଁ ସମାଜ ତଥା ଅନ୍ୟାନ୍ୟ ବର୍ଗକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ରେନବୋ ସ୍ୱାଭିମାନ। ଚିଲିକା ନୀଳ ଜଳରାଶିରେ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଚିଲିକା ମଧ୍ୟରେ ଥିବା ଲୀଳାକ୍ଷେତ୍ର କାଙ୍କଣ ଶିଖରୀସ୍ଥିତ ନୀଳ ଜଳରାଶିରେ ହୋଇଛି ନିଆରା ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ନଈରୀସ୍ଥିତ ଚିଲିକା ନୀଳ ଜଳରାଶି ମଧ୍ୟରେ ଥିବା କାଙ୍କଣ ଶିଖରୀ କୁଦରେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ନୌକାରେ ପ୍ରସ୍ତୁତ ରଥରେ ତିନି ଠାକୁର ରଥାରୂଢ଼ ହୋଇ କାଙ୍କଣ ଶିଖରୀ କୁଦରେ ଚତୁଃପାର୍ଶ୍ୱ ପରିକ୍ରମା କରି ରଥଯାତ୍ରା ହୋଇଆସୁଛି। ସମଗ୍ର ବିଶ୍ୱରେ ସ୍ଥଳପଥରେ ରଥଯାତ୍ରା ହେଉଥିବା ବେଳେ କାଙ୍କଣ ଶିଖରୀରେ ଚିଲିକାର ନୀଳ ଜଳରାଶିରେ ରଥଯାତ୍ରା ଅନୁଷ୍ଠିତ ହେଉଛି। 1771 ମସିହାରେ ମୁସଲିମ ଶାସକ ତକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା, ତେଣୁ ପ୍ରଭୁ ଜଗନ୍ନାଥଙ୍କୁ କାଙ୍କଣ ଶିଖରୀରେ ଗୁପ୍ତ ଭାବରେ ଲୁଚାଇ ରଖିଥିଲେ। ମହାପ୍ରଭୁଙ୍କୁ କାଙ୍କଣକୁଦା ଏବଂ ଘଞ୍ଚ ଜଙ୍ଗଲ। ଶିମିଳିପାଳର ତିନିଟି ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ, ପାହାଡ଼ ଖସି ରାସ୍ତା ଅବରୋଧ। ତିନୋଟି ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଏମିତି ପରିସ୍ଥିତି ଦେଖାଦେଇଛି ଶିମିଳିପାଳ ଅଭୟାରଣ୍ୟ ରମହୁର ଭଣ୍ଡାର ନିକଟରେ। କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଶିମିଳିପାଳ ଅଭୟାରଣ୍ୟର ମହୁର ଭଣ୍ଡାର ପାହାଡ଼ ଖସି ଯଶୀପୁରରୁ ଗୁଡ଼ଗୁଡ଼ିଆ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଶିମିଳିପାଳ ଅଭୟାରଣ୍ୟର ତିନୋଟି ଗ୍ରାମ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଉପସ୍ଥିତିରେ ରାସ୍ତା ଅବରୋଧକୁ ହଟାଯାଉଛି। ଗତକାଲି ରାତିରୁ ପାହାଡ଼ ଖସିବାରୁ ଶିମିଳିପାଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ସିନାପାଲି ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଆଜି ସିନାପାଲି ବ୍ଲକ ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ବିଡିଓ କାର୍ମୀ ଓରାମ, ତହସିଲଦାର ଉପାଞ୍ଜଳି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ଶେଖ ନସିମ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶିବିରରେ ନୂଆପଡ଼ାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଲାଇନ ବିଭାଗ ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ସମାଧାନରେ ସାମିଲ ହୋଇଥିଲେ। ଉକ୍ତ ଶିବିରରେ ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ ତଥା ଗ୍ରାମଗୁଡ଼ିକରୁ 40ଟି ବ୍ୟକ୍ତିଗତ ଓ 14ଟି ସାମୂହିକ ମୋଟ 54 ଗୋଟି ବିଭିନ୍ନ ସମସ୍ୟା ଆଧାରିତ ଅଭିଯୋଗ ଶୁଣାଣି ହୋଇଥିଲା। ଶିବିରରେ ଚଟିଆଗୁଡ଼ା ଗାଁର ଭିନ୍ନକ୍ଷମ ତିଳକ ଦାସ ବାଗଙ୍କୁ ରେଡକ୍ରସ ପାଣ୍ଠିରୁ 5। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବାଲେଶ୍ୱର ଝିଅ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବାଲେଶ୍ୱରର 2.5 ବର୍ଷର କୁନି ଝିଅ ତ୍ରିଶାନା ମଲ୍ଲିକ। ଅତି ଛୋଟ ବୟସରୁ ଅନେକ ପ୍ରତିଭାର ଅଧିକାରୀ ହୋଇଥିବାରୁ ସେ ଏହି ରେକର୍ଡ ପାଇଁ ମନୋନୀତ ହେଲେ। ବାଲେଶ୍ୱର ସତ୍ୟନଗରରେ ଶ୍ରୀଯୁକ୍ତ ବିକାଶ ମଲ୍ଲିକ ଏବଂ ଶ୍ରୀମତୀ ଇତିଶ୍ରୀ ମଲ୍ଲିକଙ୍କ କୁନି ଝିଅ ତ୍ରିଶାନା ମଲ୍ଲିକ 2.5 ବର୍ଷ ବୟସରେ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାକୁ ସ୍ପଷ୍ଟ ଉଚ୍ଚାରଣ କରିବା ସହ ଦେଶ ଏବଂ ରାଜ୍ୟର ଅନେକ ସାଧାରଣ ଜ୍ଞାନ ମଧ୍ୟ ରଖିଛନ୍ତି। ମା ଇତିଶ୍ରୀ ମଲ୍ଲିକ ଏହିସବୁ ଜ୍ଞାନ ବିଜ୍ଞାନ ଝିଅକୁ ଶିଖାଇବା ସହ ଅଭ୍ୟାସ ମଧ୍ୟ କରାଇଛନ୍ତି।
ତେବେ ଗତ ଜାନୁଆରୀ ମାସ ସେମାନେ ଏହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଆବେଦନ କରିବା ପରେ ଏବେ ଝିଅ ମନୋନୀତ ହୋଇ ଏହି ରେକର୍ଡରେ ସ୍ଥାନ ପାଇଛି। ଏନେଇ ଉଭୟ ବାପା ଓ ମା ଆତ୍ମହରା ଖୁସି ଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଗୌରବ ଆଣିଦେଇଛି କୁନି ଝିଅ ତ୍ରିଶାନା। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।